ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ, ନ୍ୟାସନାଲ ୟୁନିୟନ ଗ୍ରାମୀଣ ଡାକ ସେବକ, ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ଉପଡାକଘରର ସମସ୍ତ ଶାଖା ଡାକଘରର ଡାକ ମାଷ୍ଟରଙ୍କ ମିଳିତ ଉଦ୍ୟମରେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ 12/12/2023ରୁ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମଘଟରେ ବିଭିନ୍ନ ଦାବି ନେଇ ନିଜ ଉପଡାକଘର ସାମ୍ନାରେ ଧାରଣାରେ ବସିଛନ୍ତି।
ଏଇଟା ଆମର ହକ୍, ନ୍ୟାଯ୍ୟ ଦାବି ପାଇଁ କମଲେଶ ଚନ୍ଦ୍ର ଯେତେବେଳେ ସୁପାରିଶ ହେଇଥିଲା ଯେ ବିଭିନ୍ନ ଆମର ଦାବି ଗୁଡ଼ିକ ନେଇକି ସେ ସୁପାରିଶ କରିଥିଲେ। ସେ ସୁପାରିଶ ଆଜି ପର୍ଯ୍ୟନ୍ତ ସରକାର ଆମର ପୂରଣ କରିପାରିନାହାନ୍ତି। ଆମ ଉପରିସ୍ଥ ଅଫିସରମାନେ ଆମମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରି ଅତ୍ୟାଚାର କରୁଛନ୍ତି।
ଆଠଟା ଦାବି ଅଛେ। ଆମର ଦାବିକେ ନେଇକିନା ସମସ୍ତେ ଆମେ ବସିଛୁଁ, ଯେନ୍ଟାକି ସେ ଭିତରେ ଆମର ଯେନ୍ ଡ୍ୟୁଟି ଅଛେ ଟାଇମିଂଟା, ସେଟା କେନ୍ତା କରି 8 ଘଣ୍ଟା ହେଇକିନା ଆମର ଯେନ୍ତା କରି ସାଲାରୀ ଇନକ୍ରିମେଣ୍ଟ ହଉ ହେଲା, ତାପରେ ଗ୍ରାଚୁଇଟି ହଉ, ପେନସନ୍ ଯୋଜନା ହଉ, ତାପରେ ସ୍ୱାସ୍ଥ୍ୟ ବୀମା କିଛି ବି ହଉ 5 ଲକ୍ଷର, ଏନ୍ତା ଟାଇପ୍ର ବହୁତ ନିୟମ ନେଇକିନା ଆମେ ବସିଛୁଁ ଆଉ
ଧର୍ମଘଟ କରୁଛୁ ଏବଂ ଧର୍ମଘଟ କରବାର କାରଣ ହେଲା ଆମର ବିଭିନ୍ନ ଯେନ୍ ଆଠଟା ଦାବି ନେଇକରି ଆମେ ସ୍ପେଶାଲ ରାଜରାସ୍ତାକେ ଓହ୍ଲେଇଛୁ। ଦାବି ଗୁଡ଼ିକ ହେଲା, ଫାର୍ଷ୍ଟରେ ଆମର ଗ୍ରାମୀଣ ଡାକ ସେବକମାନଙ୍କର କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା କରାଯାଉ। ତାପରେ ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ମଧ୍ୟ ଶୀଘ୍ର ଲାଗୁ କରାଯାଉ ଏବଂ ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ।
ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, କାମୟାବ ଟିଭି।